ଏନ୍ସିସି କ୍ୟାମ୍ପରେ ଜୁନିୟର ରକ୍ଷକ ଓ ଏନ୍ଡିଆର୍ଏଫ୍ ପ୍ରଶିକ୍ଷଣ। ଚୌଦ୍ୱାର କଲେଜ ପରିସରରେ ଫାଷ୍ଟ ଓଡ଼ିଶା ଆରଟି ବ୍ୟାଟେରୀ ଏନ୍ସିସି ପକ୍ଷରୁ 450 କ୍ୟାଡେଟଙ୍କୁ ନେଇ ଚାଲୁଥିବା 10 ଦିନିଆ ବାର୍ଷିକ ପ୍ରଶିକ୍ଷଣ ଶିବିରରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ କ୍ୟାଡେଟମାନଙ୍କୁ ପ୍ରାଥମିକ ଚିକିତ୍ସା ଓ ସଡ଼କ ସୁରକ୍ଷା ପ୍ରଶିକ୍ଷଣ ଜୁନିୟର ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାଥମିକ ଚିକିତ୍ସାର ବହୁବିଧ ଉପଚାର ସହିତ ସଡ଼କ ସୁରକ୍ଷାର ବିଭିନ୍ନ ଉପାୟ ଉପରେ ପ୍ରଶିକ୍ଷଣାର୍ଥୀମାନଙ୍କୁ ଅବଗତ କରାଯାଇଥିଲା। ପରିବହନ କର୍ତ୍ତୃପକ୍ଷଙ୍କ ପ୍ରତିନିଧି ଦଳରେ ତାଲିମପ୍ରାପ୍ତ ଅଧିକାରୀ ଓ କୁଶଳୀ ଶିକ୍ଷକମାନେ ଯୋଗଦେଇ ଉଚ୍ଚ କୋଟୀର ପ୍ରତ୍ୟକ୍ଷ ଅନୁଭବ ଓ ନାଟ୍ୟରୂପ ଅଭିନୟ ମାଧ୍ୟମରେ ଏହି ପ୍ରଶିକ୍ଷଣାର୍ଥୀଙ୍କୁ ଅଧିକ ଆକର୍ଷିତ କରିଥିଲେ। ଏହି ବିଭାଗ ତରଫରୁ ସମସ୍ତଙ୍କୁ ଶିବିରାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଥାର୍ଡ ଏନ୍ଡିଆର୍ଏଫ୍ ମୁଣ୍ଡଳି ତରଫରୁ ଉପନିରୀକ୍ଷକ ସୁବୋଧ କୁମାର ସାହୁ, ଏନ୍ଡିଆର୍ଏଫ୍ ତାପସ ରଞ୍ଜନ ରାୟ ଓ ମହେନ୍ଦ୍ର କୁମାର ଯାଦବଙ୍କ ନେତୃତ୍ୱରେ ଆସିଥିବା ପ୍ରତିନିଧି ଦଳ ବିପର୍ଯ୍ୟୟ ପରିଚାଳନା ପାଇଁ ସାହସର ସହିତ ସହଜ ଓ ତତ୍କାଳ ସେବା ପ୍ରଦାନ ପାଇଁ ଉପଚାରିକା ପ୍ରଦର୍ଶନ କରିଥିଲେ। ଉଭୟ କାର୍ଯ୍ୟକ୍ରମ କ୍ୟାମ୍ପ କମାଣ୍ଡଙ୍କ କର୍ଣ୍ଣେଲ ଦେବବ୍ରତ ମୈତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡେପୁଟି କ୍ୟାମ୍ପ କମାଣ୍ଡଙ୍କ କ୍ୟାପ୍ଟେନ୍ ଡକ୍ଟର ଅକ୍ଷୟ କୁମାର ଦାସ, ଲେଫ୍ଟନାଣ୍ଟ ସୁଶାନ୍ତ କୁମାର ସାହୁ, ରତିକାନ୍ତ ସ୍ୱାଇଁ, ଫାଷ୍ଟ ଅଫିସର ମହେନ୍ଦ୍ର କୁମାର ଘଡ଼େଇ, ଜିତେନ ରାଉତ, ଥାର୍ଡ ଅଫିସର ହରିଶ ନାୟକ, ସୂର୍ଯ୍ୟନାରାୟଣ ସାହୁ, ଚୌଦ୍ୱାର କଲେଜ ଅଧ୍ୟକ୍ଷା ରଶ୍ମି ରାଉତରାୟ, ସୁବେଦାର ଅନନ୍ତ କୁମାର ଶୁକ୍ଲା, ନାୟବ ସୁବେଦାର ସନ୍ଦୀପ ପାଟିଲ, ଜିସିଆଇ ପ୍ରଶଂସା ତ୍ରିପାଠୀ, ହାବିଲଦାର ଏଚ୍ ଏସ୍ ରାଓ, ସୁଶାନ୍ତ ବିଷୋୟୀ, ସେନ୍ଥିଲ କୁମାର ପ୍ରଭାକରନ ପ୍ରମୁଖ ପରିଚାଳନା କରିଥିବା ବେଳେ ପ୍ରସନ୍ନଜିତ ଶୁକ୍ଲା, ଅନାଦି ଚରଣ ବେହେରା, ଜୟଦେବ ପାଜି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।